ଧରିବାକୁ କାହାକୁ ଭଲ ନ ଲାଗେ? ଆଜିକାଲି ସମସ୍ତେ ଚାହାନ୍ତି ଯେ ଗୋଟେ ସୁନ୍ଦର ଫୋନ୍ ଧରିବୁ, that two B branded. ତ ବ୍ରାଣ୍ଡେଡ୍ ଭିତରୁ ଏତେ ସାରା ବ୍ରାଣ୍ଡ ଆମ ପାଖରେ ଆଭେଲେବୁଲ୍ ହେଇସାରିଲାଣି, ତ ସବୁଠୁ ଲୋକ ପ୍ରିଫର୍ କରନ୍ତି ସାମସଙ୍ଗ, କାହିଁକିନା ସାମସଙ୍ଗ ବହୁତ ଟ୍ରଷ୍ଟେଡ୍ ବ୍ରାଣ୍ଡ ରହୁଛି। ଆଉ ସାମସଙ୍ଗର ଯେଉଁ ପ୍ରକାର ଭାବରେ ସିରିଜ୍ ଆସିଲାଣି, ଗୋଟେ ପରେ ଗୋଟେ ନୂଆ ନୂଆ ସିରିଜ୍ ଆସିଲାଣି, ତ ତାକୁ ଦେଖିକି ଲୋକମାନଙ୍କ ଭିତରେ ବହୁତ ସୁନ୍ଦର ସୁନ୍ଦର ଏକ୍ସାଇଟମେଣ୍ଟ ଆସିସାରିଲାଣି ଯେ କ'ଣ ଫିଚର୍ସ ରହୁଛି, କ'ଣ ଅଫର୍ ରହୁଛି। କାହିଁକିନା ଗୋଟେ ମୋବାଇଲ କିଣିବା ଆଗରୁ ସମସ୍ତେ ନା ପୁରା ଇଣ୍ଟରନେଟ୍ରେ ସର୍ଚ୍ଚ କରନ୍ତି ଯେ କେଉଁ ଫୋନ୍ କିଣିବୁ, ତାର ଫିଚର୍ସ କ'ଣ ଅଛି, ତା ସହିତ ଅଫର୍ ଆମକୁ କିଏ କେଉଁଠୁ କ'ଣ ଦେଉଛି। ଯଦି ଅଫର୍ କଥା କହିବା, ଭୁବନେଶ୍ୱର ମାର୍କେଟରେ ଏମିତି ଗୋଟେ ଷ୍ଟୋର୍ ଅଛି ଲକ୍ଷ୍ମୀ ମୋବାଇଲ, ଯେଉଁଟାକି ଶହୀଦ ନଗରରେ, ଯିଏ ଅଫର୍ ପରେ ଅଫର୍ ବର୍ଷା କରୁଛି ସାମସଙ୍ଗ ଉପରେ, ଯାହାକି କେବଳ ସାମସଙ୍ଗ ଉପରେ ଅଫର୍ କରୁଛି। ଏବେ ଗୋଟେ ନୂଆ ଲାଟେଷ୍ଟ ଫୋନ୍ ଆସିଛି ସାମସଙ୍ଗରେ ନେଇକି, କ'ଣ ଲାଟେଷ୍ଟ ଆସିଛି, ତାର କ'ଣ ଅଫର୍ ଅଛି, ଡାଇରେକ୍ଟ ତାଙ୍କ ସହିତ କଥା ହେବା। ତ ଚାଲନ୍ତୁ, କାରଣ ମୁଁ ତ ବହୁତ ଏକ୍ସାଇଟମେଣ୍ଟ ହେଇଗଲାଣି ଯେ କ'ଣ ସାମସଙ୍ଗର ନୂଆ ଅଫର୍ଟା ଆସିଛି ଆଉ କେଉଁ ମଡ଼େଲ ଆସିଛି। ତ ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ ଯେ ଆଜି ଯେଉଁ ଲକ୍ଷ୍ମୀ ମୋବାଇଲ ଶହୀଦ ନଗର ଅଛି, ଏତେ ସୁନ୍ଦର ସୁନ୍ଦର ଅଫର୍ ଦେଉଛି, ଲୋକ ପୁରା ମାନେ ସବୁଆଡ଼େ ଚର୍ଚ୍ଚା ଆପଣଙ୍କ ଅଫର୍କୁ ନେଇକି, ସେ ଇନଷ୍ଟାଣ୍ଟ ଅଫର୍ ଆପଣ ଦେଇଦେଉଛନ୍ତି ସମସ୍ତେ କହୁଛନ୍ତି। କିନ୍ତୁ ଆଜି ଯାହା ପାଇଁ ମୁଁ ଆସିଛି, ଗୋଟେ ନୂଆ ମଡ଼େଲଟେ କ'ଣ ଆପଣ ଲଞ୍ଚ କରୁଛନ୍ତି ଯେ ସାମସଙ୍ଗର, କ'ଣ ସେ ନୂଆ ସିରିଜଟା ରହିଛି ଆଉ କ'ଣ ଅଫର୍ ରହିଛି, ତାର ଫିଚର୍ସ କ'ଣ ରହିଛି, ଟିକେ ଦର୍ଶକଙ୍କୁ କହିବେ, ଯେଉଁଟାକି ମାନେ ଲୋକମାନେ ଆଜିକାଲି ଯେଉଁ କିଣିବାକୁ ଚାହୁଁଛନ୍ତି ସବୁ ମୋବାଇଲ, ଟିକେ ତାଙ୍କ ମୁଣ୍ଡରେ ଟିକେ ସେଟା କ୍ଲାରିଟି ଆସିଯିବ ଯେ କେଉଁ ଫୋନ୍ କିଣିବେ ଆଉ କ'ଣ ଫିଚର ରହୁଛି ଆଉ ଲକ୍ଷ୍ମୀ ମୋବାଇଲ କ'ଣ ଅଫର୍ ଦେଉଛି।
ନମସ୍କାର, ମୁଁ ବ୍ରଜ ଆପଣଙ୍କୁ ସ୍ୱାଗତ କରୁଛି ଲକ୍ଷ୍ମୀ ମୋବାଇଲକୁ। ଆପଣ ଯେମିତି ଜାଣିଛନ୍ତି କି ସାମସଙ୍ଗର ଏବେ ରିସେଣ୍ଟ ଫୋଲ୍ଡ 7, ଫ୍ଲିପ୍ 7 ଦୁଇଟା ନୂଆ ମଡ଼େଲ ଲଞ୍ଚ କରିଛି। ବର୍ତ୍ତମାନ ଆଜି ତାର ଡେମୋ ଆସିଯାଇଛି। ଆସନ୍ତୁ ତାର ଡେମୋ ଦେଖିବା, କେମିତି କ'ଣ ମଡ଼େଲଟା ହେଇଛି, ପ୍ଲସ୍ ଡେମୋ ଏକ୍ସପେରିଏନ୍ସ କରିବା।
ସାର୍, ଆମେ ତ ଡେମୋ ତ ଦେଖିବା, କିନ୍ତୁ ମୁଁ ଟିକେ ଅଧିକ ଏକ୍ସାଇଟେଡ୍ ହେଇଗଲିଣି, କାହିଁକିନା ସାମସଙ୍ଗ ବ୍ରାଣ୍ଡଟା ସମସ୍ତେ ଆଜିକାଲି ପ୍ରିଫର୍ କରୁଛନ୍ତି। ଯେତେ ସାରା ବ୍ରାଣ୍ଡ ଆସୁ, କିନ୍ତୁ ସାମସଙ୍ଗ ସାମସଙ୍ଗ। କିନ୍ତୁ ସାମସଙ୍ଗ ଯେଉଁ ଦୁଇଟା ଆମର ନୂଆ ମଡ଼େଲ ଆଣିଛି, ଫ୍ଲିପ୍ 7 ଆଉ ଫୋଲ୍ଡ 7, ସେ ଯଦି ବାକି ମୋବାଇଲ ଦେଖିବା, ଏଥିରେ ଫିଚର୍ସ ଭିତରେ କ'ଣ ଡିଫରେଣ୍ଟ ଅଛି ଯେ ଲୋକମାନେ କାହିଁକି ଏଇ ଦୁଇଟା ମୋବାଇଲ କିଣିବେ ଆଉ କ'ଣ ଅଲଗା ଏମିତି ରହିଛି? ଆଉ ଯଦି ଲକ୍ଷ୍ମୀ ମୋବାଇଲ ଆସିବେ, ତାହେଲେ ଯେତେକ ଗ୍ରାହକମାନେ ଅଛନ୍ତି, ଇନଷ୍ଟାଣ୍ଟ କ'ଣ ଅଫରରେ ପାଇକି ନେବେ? କାରଣ ପ୍ରି ବୁକିଂ ଷ୍ଟାର୍ଟ ହେଇଗଲା ଆପଣ ଯାହା କହିଲେ ଏବେ।
ଆପଣ ଯଦି ଲକ୍ଷ୍ମୀ ମୋବାଇଲରେ ପ୍ରି ବୁକିଂ କରୁଛନ୍ତି, ପ୍ରି ବୁକିଂରେ ଆପଣଙ୍କର ବେନିଫିଟ୍ ରହୁଛି 24,000 ପର୍ଯ୍ୟନ୍ତ ଆପଣଙ୍କ ବେନିଫିଟ୍ ପାଇପାରିବେ। ଆପଣ 256 ପ୍ରାଇସ୍ରେ 512 GB purchase କରିପାରିବେ। 256ର ପ୍ରାଇସ୍ ଯେଉଁଟା ଅଛି 1,75,000, 512 ଜିବିର ପ୍ରାଇସ୍ ଅଛି 1,87,000। ଆପଣ 512 GB 1,87,000, ଯେଉଁଟାକି ଆପଣଙ୍କୁ ମିଳିଯିବ 1,75,000ରେ। ପ୍ଲସ୍ ତା ସହିତ 12,000ର ଏକ୍ସଚେଞ୍ଜ ବୋନସ୍ ଫାସିଲିଟି ଅଛି ଏବଂ ତା ସହିତ 12,000ର ବ୍ୟାଙ୍କ କ୍ୟାସବ୍ୟାକ୍ ଅଛି। ଆପଣ 24,000 ଆପଣଙ୍କ ବେନିଫିଟ୍ ଏଥିରେ ପାଇପାରିବେ। ତା ସହିତ 24 ମାସ ପର୍ଯ୍ୟନ୍ତ ନୋ କଷ୍ଟ EMI ବି ସୁବିଧା ଅଛି। ଏଥିରେ ଆପଣଙ୍କର ନୋ କଷ୍ଟ EMI, ଆପଣ ଅଲ୍ ଓଭର ଓଡ଼ିଶା ଯେଉଁଟା ବି ଡକ୍ୟୁମେଣ୍ଟ ହେଉ ନେଇକି ଆସନ୍ତୁ, 24 ମାସ ପର୍ଯ୍ୟନ୍ତ ଆପଣଙ୍କର EMI କରିକି ଆପଣ ଏଇଟା ନେଇକି ଯାଇପାରିବେ। ଏଇଟା ହେଉଛି ପ୍ରି ବୁକିଂର ବେନିଫିଟ୍। ତା ସହିତ ସାମସଙ୍ଗ S2G ଷ୍ଟୋରରୁ ଆପଣ ଯଦି ପରଚେସ୍ କରୁଛନ୍ତି, ଏଥିରେ ବେନିଫିଟ୍ ରହୁଛି। ଏଥିରେ ସାମସଙ୍ଗର ଆପଣଙ୍କର ରିୱାର୍ଡ଼ ପଏଣ୍ଟ ରହୁଛି, ଯେଉଁଟାକି every 1 point is equal ₹1। ଏଥିରେ ଆପଣ ବହୁତ ସାରା ରିୱାର୍ଡ଼ ପଏଣ୍ଟ ରହିବ, ଯେଉଁଟାକି ଆପଣ ତାକୁ ଇନଷ୍ଟାଣ୍ଟ ରିଡେମ୍ସନ୍ କରିକି ନେଇପାରିବେ। ତା ସହିତ ଏଠି ଆପଣଙ୍କର କର୍ପୋରେଟ୍ର ପ୍ରୋଗ୍ରାମ୍ ରହୁଛି। କର୍ପୋରେଟ୍ ପ୍ରୋଗ୍ରାମ୍ ବି ଆପଣଙ୍କର ଏଥିରେ ଡିସକାଉଣ୍ଟ ରହୁଛି। ଆପଣ ଯଦି କର୍ପୋରେଟ୍ ଏମ୍ପ୍ଲୟି ଅଛନ୍ତି, କର୍ପୋରେଟ୍ ପ୍ରୋଗ୍ରାମ୍ ବି ଆପଣଙ୍କର ଏ ମଡ଼େଲ୍ ପରଚେସ୍ କରିକି ନେଇପାରିବେ। ଆପଣଙ୍କ ସେ ବେନିଫିଟ୍ ଆପଣ ମଧ୍ୟ ଏଠୁ ପାଇପାରିବେ। ଲକ୍ଷ୍ମୀ ମୋବାଇଲ ତ 23 ବର୍ଷ ହେଲାଣି ମାର୍କେଟରେ ଚାଲିଛି। ଆପଣ ତାର ଯଦି ସର୍ଭିସ୍ ଦେଖିବେ, ସବୁଠୁ ବେଷ୍ଟ ସର୍ଭିସ୍ ଆଉ ପ୍ରଡ଼କ୍ଟ ଆପଣ ଜେନୁଇନ୍, ଏକଦମ ଜେନୁଇନ୍, 100% ଜେନୁଇନ୍ ଆପଣ ପ୍ରଡ଼କ୍ଟ ପାଇବେ। ଟ୍ରଷ୍ଟେଡ଼ ପୁରା। ଯଦି ଆପଣ କମ୍ପେୟାର କରୁଛନ୍ତି, ଆମେ 100% ଏଠି GST bill ଆପଣଙ୍କୁ ଦେଉଛୁ। ଆପଣ ଯଦି GST ଆପଣଙ୍କ ପାଖରେ ଅଛି, ଆପଣ GST input ବି ନେଇପାରିବେ।
ବହୁତ ସାରା ଗ୍ରାହକ ଆସନ୍ତି ଦୋକାନକୁ, ଯେଉଁମାନଙ୍କୁ ମୁଁ ନର୍ମାଲ ଗ୍ରାହକଙ୍କ କଥା କହିବି, ସେମାନେ ଆସିକିରି ଦେଖିକିରି ପଳାନ୍ତି ଆଉ ଅଲଗା ଦୋକାନ ସହିତ ଯାଇ କମ୍ପେୟାର କରନ୍ତି। କିନ୍ତୁ ଯେତିକି ମୁଁ ଆପଣଙ୍କ ବିଷୟରେ ଶୁଣିଛି, ଆପଣଙ୍କ ଷ୍ଟୋର ବିଷୟରେ, ଯିଏ ୱାନ୍ସ ଲକ୍ଷ୍ମୀ ମୋବାଇଲ ଆସିଛି ସେ ଆଉ ଫେରିକିରି ଯାଇନି, କିଛି ନା କିଛି ଧରିକି ତ ଯାଇଛି। କ'ଣ କହିବେ, ସେ ଏକ୍ସପିରିଏନ୍ସ କେମିତି ରୁହେ?
ମାର୍କେଟ ଆପଣ ଯଦି କମ୍ପେୟାର କରିବେ, ଏଠି ଆପଣଙ୍କର ସବୁ ପ୍ରକାର ବେନିଫିଟ୍ ରହୁଛି।
ମୁଁ ଯେମିତି ଆପଣଙ୍କୁ କହିଲି, ଆପଣଙ୍କର ପ୍ରଡ଼କ୍ଟ ପରଚେଜରେ ଆପଣଙ୍କର କିଛି ରିୱାର୍ଡ଼ ପଏଣ୍ଟ କିଛି ରହୁଛି, କର୍ପୋରେଟ୍ ପ୍ରୋଗ୍ରାମ୍ ରହୁଛି, ଷ୍ଟୁଡେଣ୍ଟ ପ୍ରୋଗ୍ରାମ୍ ରହୁଛି, ଏଠି ସବୁ ପ୍ରକାର ବେନିଫିଟ୍ ଅଛି। ଆପଣ ଖାଲି ୱାନ୍ସ ଲକ୍ଷ୍ମୀ ମୋବାଇଲକୁ ଭିଜିଟ୍ କରନ୍ତୁ। ଏଠି ଆମ ପାଖରେ ସବୁ ପ୍ରକାର ଡେମୋ ଆଭେଲେବୁଲ୍ ଅଛି। ଆପଣ ଡେମୋ ଏକ୍ସପିରିଏନ୍ସ କରନ୍ତୁ। ଡେମୋ ଏକ୍ସପିରିଏନ୍ସ କଲା ପରେ ତାପରେ ଆପଣ ଡିସାଇଡ଼୍ କରନ୍ତୁ ଆପଣ ପରଚେସ୍ କରିବେ ନା ନାହିଁ। ଆମ ପାଖରେ ସବୁ ବ୍ୟାଙ୍କର ସୁବିଧା ରହୁଛି। ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, କ୍ରେଡ଼ିଟ୍ କାର୍ଡ଼ ଡିସକାଉଣ୍ଟ ଆପଣ ପାଇପାରିବେ।
କୁହନ୍ତି କ୍ରେଡିଟ୍ କାର୍ଡ଼ ଯଦି କି ଜିନିଷ ମାନେ ବାଇ କରୁଛି ନା କିଛି ନା କିଛି ତାଙ୍କୁ କ୍ରେଡିଟ୍ କାର୍ଡ଼ ସର୍ଭିସ୍ ଦେବାକୁ ପଡ଼େ, ତାର ଚାର୍ଜେସ୍ ଲାଗିଥାଏ। ତ ଏଇଟା କେତେ ପରସେଣ୍ଟ ଚାର୍ଜ ରହୁଛି?
ବିଲକୁଲ ଟୋଟାଲ୍ ଚାର୍ଜେସ୍ ନାହିଁ। ଆପଣ ଏନି ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିପାରିବେ, ଯେଉଁଟାକି ସବୁ ମଡ଼େଲରେ କ୍ରେଡ଼ିଟ୍ କାର୍ଡ଼ର ଟାଇଅପ୍ ରହୁଛି। ଆପଣ କ୍ରେଡ଼ିଟ୍ କାର୍ଡ଼ ଡିସକାଉଣ୍ଟ ଏଠି ପାଇପାରିବେ। କ୍ରେଡ଼ିଟ୍ କାର୍ଡ଼ ପାଇଁ ଆପଣଙ୍କୁ କିଛି ବେଲେ ଚାର୍ଜେସ୍ ଲାଗୁନି।
ଯଦି ଆମେ କହିବା ସାମସଙ୍ଗ ବ୍ରାଣ୍ଡ ବିଷୟରେ, ଲୋକମାନେ ସମସ୍ତେ ଜାଣିଛନ୍ତି, ପିଲାଠୁ ବୁଢ଼ା ଯାକେ ଆଜିକାଲି ସମସ୍ତେ ପ୍ରିଫର କରୁଛନ୍ତି, କାରଣ ସାମସଙ୍ଗ ଗୋଟେ ଟ୍ରଷ୍ଟେଡ୍ ବୋଲି ଲୋକ ଜାଣିସାରିଲେଣି ଅଲଗା କିଛି ବ୍ରାଣ୍ଡକୁ ଦେଖିବା ଆଗରୁ। କିନ୍ତୁ ଏ ଯେଉଁ ଫ୍ଲିପ୍ 7 ଆସିଛି ଆଉ ଫୋଲ୍ଡ 7, ସାର୍ କ'ଣ ମାନେ ଫିଚର କେମିତି କ'ଣ ରହୁଛି ଟିକେ କହିବେ?
ଫ୍ଲିପ୍ 7, ଯେଉଁଟାକି ପୂର୍ବରୁ ଆପଣଙ୍କର ଫ୍ଲିପ୍ର ଯେଉଁ ଭର୍ସନ୍ ଆସିଥିଲା, ଫ୍ଲିପ୍ 6 ପରେ ଏବେ ଏଇଟା ନୂଆ କି ଫ୍ଲିପ୍ 7 ଲଞ୍ଚ କରିଛି। ଫ୍ଲିପ୍ 7ର ଆପଣ ଡେମୋ ଦେଖନ୍ତୁ, ଡେମୋ ଆପଣଙ୍କୁ ଦେଖାଉଛି। ଏଥିରେ ଆପଣ ପୁରା ଫୁଲ୍ ଡିସପ୍ଲେ, ଆପଣଙ୍କର ଇନର ଡିସପ୍ଲେ ପୁରା ଫୁଲ୍ ଡିସପ୍ଲେରେ ଆପଣ ଫାର୍ଷ୍ଟ ଟାଇମ୍ ଆପଣ ପାଉଛନ୍ତି। ତା ସହିତ ଏଇଟା ଯେଉଁଟାକି ଡିସପ୍ଲେ ଆପଣଙ୍କ ସବୁଠୁ ବେଷ୍ଟ ଡିସପ୍ଲେ କରୁଛି, 6.9 ଇଞ୍ଚରେ ଆପଣ ଏଥିରେ ଡିସପ୍ଲେ ପାଉଛନ୍ତି। ଏଇଟା ପୂର୍ବରୁ ଆପଣ ଡିସପ୍ଲେ ଯେଉଁଟାକି 6.7 ଇଞ୍ଚେସ୍ ଥିଲା, ଏଥର ଆଉ ଟିକେ ଆଡ଼ଭାନ୍ସ ଆପଣ ପାଉଛନ୍ତି।
ଏତେ ବଡ଼ ଡିସପ୍ଲେ,
6.9 ଇଞ୍ଚରେ ଆପଣ ଡିସପ୍ଲେ ରହିବ, ଯେଉଁଟାକି ଡାଇନାମିକ୍ ଆମର 2Xରେ ଆପଣ ଡିସପ୍ଲେ ପାଇବେ। ଭିଜିବିଲିଟି ଆପଣଙ୍କର ପୁରା ଏକଦମ ବେଷ୍ଟ ରହିବ। ତା
କିଛି ମାନେ ଗ୍ୟାରେଣ୍ଟି ଫ୍ୟାରେଣ୍ଟି କିଛି ରହୁଛି କି? ମାନେ ଯଦି କେତେ ଦିନ ମାନେ ଭିତରେ କିଛି ଯଦି ଖରାପ ହେଲା କି ଆମେ କିଛି ରିଟର୍ନ କରିବୁ, ସେମିତି କିଛି ଫ୍ୟାସିଲିଟି ରହୁଛି?
14 ଡେଜ୍ର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ରୁହେ, ଯାହାକି ଆପଣ 14 ଡେଜ୍ ଭିତରେ ଯଦି ଆପଣଙ୍କର ମୋବାଇଲ କିଛି ଟେକ୍ନିକାଲ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଆପଣ ରିଟର୍ନ ତାକୁ କରାଇ ପାରିବେ। ତା ସହିତ 1 ଇୟର୍ ୱାରେଣ୍ଟି ରହୁଛି, ପ୍ଲସ୍ ଆପଣ ୱାରେଣ୍ଟି ଏକ୍ସଟେଣ୍ଡ ବି କରାଇ ପାରିବେ। ୱାରେଣ୍ଟି ଏକ୍ସଟେଣ୍ଡର ସେ ବି ସୁବିଧା ରହୁଛି। ଆପଣ
ଯେଉଁ ୱାରେଣ୍ଟିଟା ରହୁଛି ସାର୍, କାହା ଉପରେ ୱାରେଣ୍ଟି ରହୁଛି? ମାନେ ଯଦି ଲକ୍ଷ୍ମୀ ମୋବାଇଲ କରିବା, ସେ ବେଶୀ କାହା ଉପରେ ଫୋକସ୍ କରୁଛି ୱାରେଣ୍ଟିରେ?
ୱାରେଣ୍ଟିରେ ଆପଣଙ୍କର ମୋବାଇଲ ଉପରେ 1 ଇୟର୍ ୱାରେଣ୍ଟି ରହୁଛି, ଆସେସରିଜ୍ ଉପରେ 6 ମନ୍ଥର ୱାରେଣ୍ଟି ରହୁଛି।
ବହୁତ ସାରା ଦର୍ଶକ ଯିଏକି ଆମର ଦେଖୁଥିବେ ଫୋକସ ପ୍ଲସ୍ଟା, ଯିଏ ଆଡ୍ ଦେଖୁଥିବେ ଆପଣଙ୍କର ଲକ୍ଷ୍ମୀ ମୋବାଇଲ ବିଷୟରେ, ୟା ପୂର୍ବରୁ ମଧ୍ୟ ବହୁତ ଲୋକ ଲକ୍ଷ୍ମୀ ମୋବାଇଲକୁ ସର୍ଚ୍ଚ ମଧ୍ୟ କରିବାକୁ ଚାହୁଁଛନ୍ତି, ଯେଉଁଟା ମିଳିପାରେନି। ତ ଆପଣ ଟିକେ ଆଡ୍ରେସଟା କହିଦେବେ ଯେ କେମିତି ଫଟାଫଟ ଦର୍ଶକମାନେ, ଆମର ଯେତିକି ଫ୍ୟାନ୍ସ ମାନେ ଅଛନ୍ତି ଆପଣଙ୍କର ସ୍ପେଶାଲି ଲକ୍ଷ୍ମୀ ମୋବାଇଲର, ଯିଏକି ସମସ୍ତେ ଚାହାନ୍ତି କିଛି ନୂଆ ମୋବାଇଲ ଆସିଲେ କ'ଣ ଅଫର୍ ଦେଉଛି ଲକ୍ଷ୍ମୀ ମୋବାଇଲ, ତ ତାଙ୍କ ପାଇଁ ଆପଣ ଆଡ୍ରେସଟା ଟିକେ କହିଦେବେ।
ଲକ୍ଷ୍ମୀ ମୋବାଇଲ ଅଛି ଶହୀଦନଗରରେ ଏବଂ ସିମ୍ଫୋନି ମଲ୍ ଆମର ଗୋଟେ ସାମସଙ୍ଗ ଷ୍ଟୁଡ଼ିଓ ଷ୍ଟୋର୍ ଅଛି। ଶହୀଦନଗରରେ ଆମର ଯେଉଁ ଷ୍ଟୋର୍ ଅଛି, ପ୍ଲଟ୍ ନମ୍ବର 271, ଯେଉଁଟାକି ହୋଟେଲ ଏମ୍ପାୟାର ଟିକେ ଅପୋଜିଟ୍ରେ ଆପଣ ପାଇବେ। ଆଉ ଗୋଟେ ଷ୍ଟୋର୍ ଅଛି ପ୍ଲଟ୍ ନମ୍ବର 103, ପୋଲିସ ଆଉଟପୋଷ୍ଟ, ତାର ଟିକେ ଅପୋଜିଟ୍ରେ ଆମର ଗୋଟେ ଲକ୍ଷ୍ମୀ ମୋବାଇଲ ଷ୍ଟୋର୍ ପାଇବେ। ତା ସହିତ କାନାଡ଼ା ବ୍ୟାଙ୍କ ଟିକେ ଅପୋଜିଟ୍ରେ ଆମର ଆଉ ଗୋଟେ ଷ୍ଟୋର୍ ଅଛି ଲକ୍ଷ୍ମୀ ମୋବାଇଲ, ଯେଉଁଟାକି ପ୍ଲଟ୍ ନମ୍ବର 93ରେ ଆପଣ ସେଇଟା ପାଇବେ।
ଯାହା ତ ଏବେ ଆପଣଙ୍କୁ ସାର୍ କହିଲେ, ଆଡ୍ରେସ୍ ତ କହିଦେଲେଣି, କିନ୍ତୁ ତାପରେ ଆପଣ ଦେଖନ୍ତୁ ପୁରା ସ୍କ୍ରୋଲ୍ ହେଉଛି ଆପଣଙ୍କ ଆଡ୍ରେସ୍ ଆଉ ମୋବାଇଲ ନମ୍ବର, ଯେଉଁଠି ଯାହା ମାନେ ଯେଉଁ ଜାଗାରେ ଆମର ଏଇ ଲକ୍ଷ୍ମୀ ମୋବାଇଲ ଅଛି ସବୁ ଯାକ ସ୍କ୍ରୋଲିଂ ହେଇସାରିଛି। କିନ୍ତୁ ସାର୍ ମୋତେ ଏବେ ଦେଖିବାକୁ ଇଚ୍ଛା ହେଲାଣି ଯେ ଫ୍ଲିପ୍ 7ର ଡେମୋଟା କ'ଣ ରହୁଛି ଆଉ ଫୋଲ୍ଡ 7ର, କାହିଁକିନା ମୁଁ ବହୁତ ଏକ୍ସାଇଟେଡ୍ ହେଇଗଲିଣି ଯାହା ଆପଣଙ୍କ ମୋର ଶୁଣିଲି ତ ଫିଚର୍ସ ଦେଖିକିରି, ତ ଲାଟେଷ୍ଟ ଜିନିଷ ଦେଖିକି ତ ମୁଁ ବହୁତ ଏକ୍ସାଇଟେଡ୍ ହେଲି। ତ ଚାଲନ୍ତୁ ଆମ ସହିତ ଦେଖିବା ଯେ ଫ୍ଲିପ୍ 7ର କ'ଣ ରହୁଛି ଫିଚର୍ସ ଆଉ ଫୋଲ୍ଡ 7ର କ'ଣ ରହୁଛି ତାର ଡେମୋଟା ଆମେ ଦେଖିବା। ଆମେ ତ ଫିଚର୍ସ ବିଷୟରେ କଥା ହେଲେ, ଯାହା ମୁଁ ଟିକେ ପୂର୍ବରୁ କହିଲି ଯେ ମୋତେ ଯେଉଁ ଫ୍ଲିପ୍ 7 ଆଉ ଯେଉଁ ଫୋଲ୍ଡ 7 ଦେଖୁଛନ୍ତି ମୋତେ ଦେଖିବାକୁ ବହୁତ ଇଚ୍ଛା ହେଲାଣି। ତ ମୁଁ ଚାହୁଁଛି ଜଲ୍ଦି ଜଲ୍ଦି ଦେଖିବି। ଯିଏକି ଅଛନ୍ତି ଆମର ଲକ୍ଷ୍ମୀ ମୋବାଇଲର ଯିଏ ଓନର୍ ଅଛନ୍ତି, ସିଏ ହିଁ ଅନବକ୍ସିଂ କରିବେ ଆଉ ଦେଖିବେ ଯେ ସାର୍ କ'ଣ ରହିଛି ଏଇ ଫୋଲ୍ଡ 7ଟା, ଟିକେ ଦର୍ଶକ ଦେଖା ଦରକାର। ମୁଁ ବହୁତ ଏକ୍ସାଇଟେଡ୍ ହେଇଗଲିଣି ଯେ ଫୋଲ୍ଡ 7ର ଫିଚର୍ସ ଏମିତି କ'ଣ ଅଛି, ଯେଉଁଟାକି ଯେତକ ଅଛନ୍ତି ଆମର ଫୋକସ ପ୍ଲସ ଦେଖୁଛନ୍ତି ଆଉ ଯେତିକି ଲକ୍ଷ୍ମୀ ମୋବାଇଲର ଫ୍ୟାନ୍ସ ଅଛନ୍ତି ଯେ ଲକ୍ଷ୍ମୀ ମୋବାଇଲରେ କ'ଣ ମଡେଲ ଆସିଛି ଆଉ କ'ଣ ଫିଚର୍ସ ଆସିଛି ଲୋକ ଦେଖିବାକୁ ଚାହାନ୍ତି, ତ ଟିକେ ଅନବକ୍ସିଂ କରନ୍ତୁ ଆଉ ଡିଟେଲ୍ସରେ କହିବେ, କଥା ହେବା ଆମେ କ'ଣ କେମିତି ରହୁଛି। ସାର୍ ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ, ନମସ୍କାର। ମୁଁ ନକୁଲ ସୁବୁଦ୍ଧି, ଆପଣଙ୍କ ପ୍ରିୟ ଲକ୍ଷ୍ମୀ ମୋବାଇଲର ଓନର୍ କହୁଛି। ଯେମିତି ଆପଣ ମୋତେ ଗୋଟେ କ୍ୱେଶ୍ଚିନ୍ କଲେ ଯେ ମୁଁ ଏକ୍ସାଇଟେଡ଼ ହେଇସାରିଲାଣି, ମୁଁ ଯେ ଫୋଲ୍ଡ 7 ବିଷୟରେ ଦେଖିବି, ଫ୍ଲିପ୍ 7 ବିଷୟରେ ଦେଖିବି ଅନବକ୍ସିଂ। ୟେସ୍, ଆପଣଙ୍କ ଭଳିଆ ସାମସଙ୍ଗର କିଛି ଫ୍ୟାନ୍ ଅଛନ୍ତି ଯେଉଁମାନେ ଲଞ୍ଚିଂ ପୂର୍ବରୁ ସେମାନେ ପ୍ରି ରିଜର୍ଭ କରିଛନ୍ତି। ଦେ ମାନେ ଏଇଭଳିଆ ଟ୍ରଷ୍ଟ ଅଛି ବ୍ରାଣ୍ଡ ଉପରେ, ପ୍ରଡ଼କ୍ଟ ଉପରେ।
ସାମସଙ୍ଗ ତ ଗୋଟେ ମାନେ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ, ଯିଏକି ମାନେ ଯିଏ ଥରେ ସାମସଙ୍ଗ ବିଷୟରେ ୟୁଜ୍ କରି ସାରିଲାଣି ସେ ଆଉ ଅଲଗା ବ୍ରାଣ୍ଡ ଧରିବାକୁ ଚାହିଁବନି। ଆଉ ସାମସଙ୍ଗ ଗୋଟେ ଟ୍ରଷ୍ଟେଡ୍ ବ୍ରାଣ୍ଡ ମଧ୍ୟ।
ତ ସେଇ ଟ୍ରଷ୍ଟକୁ ନେଇକରି ଲୋକଙ୍କର ଓଭର କନଫିଡେନ୍ସ ଅଛି ଯେ ସାମସଙ୍ଗ ସବୁବେଳେ ବେଷ୍ଟ ପ୍ରଡ଼କ୍ଟ ଆଣେ ୱିଥ୍ ଇନୋଭେସନ୍ ଆଣ୍ଡ ଟେକ୍ନୋଲୋଜି। କାହିଁକିନା ଦେଖନ୍ତୁ, ଡିଜାଇନ୍ ତ ଅଲମୋଷ୍ଟ ପତଲା ହେବ କି ବା ଟିକେ ସାଇଜ୍ ବଡ଼ ହେବ, ବଟ୍ ତା ଭିତରେ ନେକ୍ସଟ, what is next?
ତ ୟେସ୍, ନେକ୍ସଟ ଆପଣଙ୍କର ଏଆଇ ଉପରେ ବହୁତ ଗୋଟେ ରିଭଲ୍ୟୁସନ୍ ସହିତ ଆସିଛି, ବହୁତ ଇନୋଭେସନ୍, ବହୁତ ରିସର୍ଚ୍ଚ ଡେଭଲପମେଣ୍ଟ ହେଇକି ଆସିଛି। ଆଣ୍ଡ ସବୁବେଳେ କଷ୍ଟମର ୱେଟ୍ କରିଥାନ୍ତି ଯେ ଜୁନ୍ ଜୁଲାଇ ଆସିଲା ମାନେ ସାମସଙ୍ଗର flip model and fold model ନିଶ୍ଚିତ ସେମାନେ ନୂଆ କିଣିବେ ଏବଂ ତାଙ୍କର ଯାହା ପୁରୁଣା ମଡ଼େଲ୍ ଅଛି ଏକ୍ସଚେଞ୍ଜ କରିବେ। Yes, now the time has come down and ଆପଣ ଯେମିତି କହିଲେ, ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ସେଇ Fold 7 and Flip 7 unboxing କରିବି। ଆଣ୍ଡ ୟାର ବହୁତ ଗୋଟେ କମ୍ପାନୀ ବହୁତ ଗୋଟେ ପ୍ରି ବୁକ୍ ଅଫର୍ ଦେଇଛି। ପ୍ରି ରିଜର୍ଭ ଥିଲା ଯେମିତି, ପ୍ରି ରିଜର୍ଭ ସରିଯାଇଛି। ଏବଂ ତାପରେ ପ୍ରି ବୁକିଂ ଅଫର୍ ଚାଲିଛି, ବର୍ତ୍ତମାନ ପ୍ରି ବୁକିଂ ଚାଲିଛି ଆମ ଷ୍ଟୋରରେ। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ଆପଣ ଯେତେବେଳେ ଲକ୍ଷ୍ମୀ ବାଲା ଆସୁଛନ୍ତି, ସବୁ ବର୍ଷ ପରି ଏ ବର୍ଷ ବି ଆପଣ ସବୁଯାକ ମଡ଼େଲ୍ ଏଠି ଲାଇଭ୍ ଏକ୍ସପିରିଏନ୍ସ କରିପାରିବେ। ଏଇଟା ଯେହେତୁ ମାନେ 1.5 ଲକ୍ଷ 2 ଲକ୍ଷ ଟଙ୍କା ସେଟ୍ ହଉ, ବଟ୍ don't worry, ଆପଣ ଲକ୍ଷ୍ମୀ ବାଲାକୁ ଆସନ୍ତୁ, ଏଠି ଏଭ୍ରିଥିଙ୍ଗ ଆପଣ ଲାଇଭ୍ ଏକ୍ସପିରିଏନ୍ସ କରିବେ। ସେଟ୍ କେମିତି ଅଛି, ଡିଜାଇନ୍ କେମିତି ଅଛି, ଡିସପ୍ଲେ କେମିତି ଅଛି, କ୍ୟାମେରା କେମିତି ଅଛି, ଏଆଇ ଟେକ୍ନୋଲୋଜି କ'ଣ ଅଛି। ଆମର ଏଥିପାଇଁ ସାମସଙ୍ଗ ଏକ୍ସପର୍ଟ ବି ଅଛନ୍ତି, ସେମାନେ ଆପଣଙ୍କୁ ପୁରା ବ୍ରିଫିଂ ଦେବେ, ସୋ that ଆପଣ ଆହୁରି ବେଟର୍ ୱେରେ ଜାଣିପାରିବେ କ'ଣ କ'ଣ ଅଫର୍ ଅଛି, ତା ସହିତ ଲକ୍ଷ୍ମୀ ବାଲା କ'ଣ ଅଫର୍ ଅଛି ସେଇଟା ବି ଆପଣ ଜାଣିପାରିବେ। ତ ଚାଲନ୍ତୁ ଆମେ ଯିବା।
ନିଶ୍ଚିନ୍ତ, କାହିଁକିନା ଆଉ ୱେଟ୍ କରିବାକୁ ଇଚ୍ଛା ହେଉନି। ସାର୍, ଆଉ ଗୋଟେ କଥା ଆମେ କଥା କଥାରେ ଆମେ ଡିସ୍କସନ୍ କରିବା ଯେ ଆଜିକାଲି ବେଶୀ ସାରା ଲୋକ ଟିକେ ଇଣ୍ଟରନେଟ୍ରେ ସର୍ଚ୍ଚ କରୁଛନ୍ତି। ତ ଇଣ୍ଟରନେଟ୍ରେ ସର୍ଚ୍ଚ କରି ସେମାନେ କେମିତି ଅଫର୍ ପାଉଛନ୍ତି ଆଉ ଲକ୍ଷ୍ମୀ ମୋବାଇଲ ଆସିଲେ କ'ଣ ଅଫର୍ଟା ପାଇବେ, ସେ ବିଷୟରେ ଟିକେ କହିଦେବେ।
ୟେସ୍, ଆପଣ ଯାହା ବି ଦେଖନ୍ତୁ, ଗୋଟେ ଜିନିଷ ଭଲ ଜିନିଷଟି ବି ଆପଣ ପଚାରିଲେ, ଆପଣ ଅନଲାଇନ୍ରେ ଆପଣ ଦେଖୁଛନ୍ତି, ୟେସ୍, ଯାହା ବି ଆପଣ ଅନଲାଇନ୍ରେ ଅଫର୍ ଫଫର୍ ପାଉଛନ୍ତି, ଏଭ୍ରିଥିଙ୍ଗ ଆପଣ ସେମ୍ ଜିନିଷ ଲକ୍ଷ୍ମୀ ବାଲା ଆପଣ ପାଇପାରିବେ, ତା ସହିତ ଏକ୍ସଟ୍ରା ବେନିଫିଟ୍ ବି ପାଇବେ। It is my guarantee. ଆପଣ ମାନେ ସେଥିରେ କୌଣସି ସନ୍ଦେହ ନାହିଁ। ଆପଣ ଯେଉଁ ଭଲ ପାଇବା, ଯେଉଁ ଆଶା ଭରସା ଅଛି ଲକ୍ଷ୍ମୀ ବାଲା ସହିତ ଦୀର୍ଘ 22 ବର୍ଷର, ଆମେ ଆଜିର ଦୋକାନ ନୁହଁ, ଆମେ ଦୀର୍ଘ 22 ବର୍ଷ ହେଲା ଦୋକାନ ଖୋଲିକି ବସିଛୁ ଏବଂ ଆମେ ସର୍ଭିସ୍ ବି ଦେଉଛୁ। ତ ପ୍ଲିଜ୍ ଆପଣ ଆସନ୍ତୁ, ଯାହା ବି ଆପଣ ଅନଲାଇନ୍ରେ ଅଫର୍ ପାଇଛନ୍ତି, ଡିସକାଉଣ୍ଟ ପାଇଛନ୍ତି, ଯାହା ବି ଆପଣଙ୍କର କମ୍ପାନୀ ଅଫର୍ ଅଛି, ତା ସହିତ ଏକ୍ସଟ୍ରା ଅଫର୍ ଆପଣ ଏଠି ଲକ୍ଷ୍ମୀ ବାଲା।
ମାନେ ମୋତେ ଲାଗୁଛି ଯାହା ବି ଯେତିକି ଫ୍ୟାନ୍ସ ଅଛନ୍ତି ଲକ୍ଷ୍ମୀ ମୋବାଇଲର ଆଉ ସାମସଙ୍ଗର, ସେ ପୁରା ଡବଲ ତଡ଼କା ନେଇକି ଆସିବେ। ମାନେ ଇଣ୍ଟରନେଟ୍ରୁ ଆପଣ ଯାହା ବି ସୋସିଆଲ ସାଇଟ୍ରୁ ଆପଣ ଯାହା ବି ସର୍ଚ୍ଚ କରୁଛନ୍ତି ଯେ କେଉଁ ଫୋନ୍ କିଣିବେ, ଫିଚର୍ସ ଦେଖିବେ, ତାଠୁ ଦୁଇ ଗୁଣ ଅଫର୍ ପାଇବେ ଆପଣ ଲକ୍ଷ୍ମୀ ମୋବାଇଲ ଆସିଲେ।
ନିଶ୍ଚିତ
ମାନେ ସେଇ ଅଫର୍, ଇଣ୍ଟରନେଟ୍ ବାଲା ଅଫର୍, ତା ସହିତ ଲକ୍ଷ୍ମୀ ମୋବାଇଲ ସ୍ପେଶାଲ ଅଫର୍, ମାନେ ଦମଦାର, ମାନେ ଲୋକ ନ ଆସିକି ରହିପାରିବେନି। ତ ଚାଲ ସାର୍, ଲେଟ୍ କରିବା, ଆମେ ଦେଖିବା କ'ଣ ଚାଲିଛି। ୱାଓ, ବ୍ଲୁ କଲର୍ ବହୁତ ସୁନ୍ଦର ଲାଗୁଛି କଲର୍ଟା ପୁରା।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୋ ହାତରେ ଯେଉଁ ଆପଣଙ୍କର ଅପେକ୍ଷା ଥିଲା Fold 7। Yes, this is the first set and believe me, ମାନେ this is beyond my imagination and expectation. କାହିଁକିନା ମୁଁ ଭାବୁଥିଲି ସମସ୍ତଙ୍କର ତ ନିଶ୍ଚିତରେ ଭାବୁଛନ୍ତି ମୋଟା ହେଉଛି, ଭାରି ହେଉଛି। ୟେସ୍, ଆପଣ ଆସନ୍ତୁ, ଆପଣ ଆସନ୍ତୁ, ହାତରେ ନିଜେ ଫିଲ୍ କରନ୍ତୁ, ଏକ୍ସପିରିଏନ୍ସ କରନ୍ତୁ।
ବହୁତ ବଢ଼ିଆ ଲାଗୁଛି ତାର।
ବହୁତ ପତଳା ଅଛି, ଯେଉଁଟାକି ଆପଣ କେବେ ଭାବିନଥିବେ। ଦେଖନ୍ତୁ।
ତା ସ୍କ୍ରିନ୍ଟା ବି ଟିକେ ବଡ଼ ଅଛି ଯଦି ଆମେ ଅଲଗା ଦେଖିବା, ଅଲଗା ୟା ପୂର୍ବରୁ ଯେତିକି ମଡେଲ ଥିଲା, ୟା ସ୍କ୍ରିନ୍ ଟିକେ ବଡ଼ ଅଛି ସାଇଜ୍ରେ।
ୟେସ୍,
ସାର୍, ମୁଁ ତ ଏବେ ଫୋଲ୍ଡ 7 ଦେଖିଲି ଆଉ ଫୋଲ୍ଡ 7 ଆପଣ ଯାହା କହିଲେ ଯେ ସବୁ ଯେଉଁ ପ୍ରକାର ଥିଲା, ଟିକେ ମାନେ ଲୋକମାନେ ଭାବୁଥିଲେ, ଗେସ୍ କରୁଥିଲେ ଯେ ଟିକେ ମୋଟା ହେବ କି ସାଇଜ୍ ତାର ବଡ଼ ହେଇଥିବ କି ବହୁତ ହେଭି ହେଇଥିବ, କିନ୍ତୁ ମୁଁ ତ ତାକୁ ଧରିଛି ପୁରା ଲାଇଟ୍ ୱେଟ୍। ମାନେ ଏତେ ସୁନ୍ଦର ଲାଗୁଛି ଏଇଟା ଧରିଲେ ଯେ ମାନେ ଛାଡ଼ିବାକୁ ଇଚ୍ଛା ହେଉନି, ଏକଦମ ମାନେ ଫ୍ଲିପି ଲାଗୁଛି, ହାତରୁ ଖସି ଏତେ ମାନେ ତାର ସ୍ଲିମ୍ ରହିଛି ଆଉ ଫ୍ଲିପି ରହୁଛି। ସାର୍, ମୁଁ ଫୋଲ୍ଡ 7 ଦେଖିଲି, ମୋତେ ଟିକେ ଫ୍ଲିପ୍ 7 ଦେଖେଇବେନି?
ନିଶ୍ଚିତ ଭାବରେ ମୁଁ ବି ଏକ୍ସାଇଟେଡ଼ ଅଛି ଫ୍ଲିପ୍ 7 ଦେଖିବା ପାଇଁ। This is my first experience.
ତ ଚାଲନ୍ତୁ ଆମେ ଫ୍ଲିପ୍ 7 ଦେଖିଲେ, କାହିଁକିନା ଫୋଲ୍ଡ 7 ତ ଦେଖି ସାରିଲିଣି।
ଯେଉଁମାନେ ଫୋଲ୍ଡ ଆଣ୍ଡ ଫ୍ଲିପ୍ର ଫ୍ୟାନ୍, ସେମାନେ ନିଜକୁ ରେଜିଷ୍ଟ କରିପାରିବେନି। ସେମାନେ ମାନେ କିଛି ଲୋକ ତ ମୋତେ ଫୋନ୍ କରି କହିଲେଣି, ଭାଇ ଆମକୁ ଆଜି ହିଁ ଦେଇଦିଅ। ମାନେ ଏତେ ବ୍ୟସ୍ତ ହେଉଛନ୍ତି ସେମାନେ, ଆମକୁ ଆଜି।
ମାନେ ପ୍ରି ବୁକିଂ ପାଇଁ ଲୋକ ପୁରା ମାନେ ଲାଇନ୍ ଆସି ସାରିଲାଣି।
Yes, and for the grace of God and customer ମାନଙ୍କର ସେଇ ଭଲ ପାଇବା, ତାଙ୍କର ବ୍ଲେସିଂ ଯୋଗୁଁ ଆଣ୍ଡ ଏଜ୍ ଅଫ୍ ନାଉ ଆମେ ମୋର୍ ଦେନ୍ 100 ପିସେସ୍ ଆମେ ପ୍ରି ବୁକ୍ କରିସାରିଛୁ। So and it is still counting. ତ ଡେଫିନେଟଲି ବର୍ତ୍ତମାନ ମୁଁ କହିବି ୟାର ଯାହା ବି ଫିଚର୍ସ ଅଛି, ଯାହା ବି ଅଫର୍ ଅଛି, ପ୍ରି ବୁକ୍ ହଉ କି ପ୍ରି ରିଜର୍ଭ ଅଫର୍ ବା ଷ୍ଟୋର ଯାହା ବି ଅଛି, ମୁଁ କହିବି ସାମସଙ୍ଗ ଏକ୍ସପର୍ଟ ବ୍ରଜକିଶୋର ଦତ୍ତକୁ, ସିଏ ଆପଣଙ୍କୁ ୟା ପରେ ବ୍ରିଫିଂ ଦେଇଦେବେ।
Thank you. ଆପଣ ଦେଖି ସାରିଲେଣି ଯେ ଫ୍ଲିପ୍ 7 ଆଉ ଫୋଲ୍ଡ 7 ଏତେ ସୁନ୍ଦର ଲାଗୁଛି, ମାନେ ହାତକୁ ବିଲକୁଲ ବି ଲାଗୁନି ଯେ ଗୋଟେ ଫୋନ୍ ଆମେ ଧରିଛେ, କାହିଁକିନା ଏତେ କମ୍ପାକ୍ଟ। କାରଣ ଆଜିକାଲି ଯଦି କହିବି ପୁଅ କିମ୍ବା ଝିଅ ହଉ, ତ ଯେଉଁ କମ୍ପାକ୍ଟ ଫୋନ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ଫୋଲ୍ଡ 7, କାହିଁକିନା ଫୋଲ୍ଡ 7ଟା ଏତେ ଇଜି ଲାଗୁଛି ହାତକୁ ଯେ ଆଜିକାଲି ଯେ ପୁଅ ଝିଅ ଯେଉଁ ଫ୍ୟାସନେବଲ୍ ଅଛନ୍ତି, ଆମେ ହାତରେ ଗୋଟେ କମ୍ ସେ କମ୍ ଗୋଟେ କମ୍ପାକ୍ଟ ଧରିକି ବୁଲିବୁ, ଆମେ ବେଶୀ ସମୟ ଫୋନ୍କୁ ଏତେ ହେଭି ଫୋନ୍ ଧରିବାକୁ ଚାହିଁବନି, ତାହେଲେ ସେମାନଙ୍କ ପାଇଁ ଇଏ ହେଉଛି ବେଷ୍ଟ ମଡ଼େଲ୍ ରହୁଛି ଫୋଲ୍ଡ 7 ଆଉ ଫ୍ଲିପ୍ 7। ଆପଣ ଆସନ୍ତୁ ଲକ୍ଷ୍ମୀ ମୋବାଇଲ, ଯେଉଁଟାକି ଆମର ଲକ୍ଷ୍ମୀ ମୋବାଇଲ, ଯେଉଁଟାକି ଆମର ଶହୀଦ ନଗର ଭୁବନେଶ୍ୱରରେ ଅଛି, ତାର ଦୁଇ ତିନିଟା ବ୍ରାଞ୍ଚ ମଧ୍ୟ ଅଛି, ଆପଣ ଭିଜିଟ୍ କରନ୍ତୁ। ତା ସହିତ ଯେଉଁ ଅଫର୍ ଆପଣଙ୍କୁ କହିକି ଗଲେ ଆମର ଯିଏ ଆମର ଲକ୍ଷ୍ମୀ ମୋବାଇଲର ଯିଏ ଓନର୍ ଅଛନ୍ତି, ଯେ ଆପଣ ଇଣ୍ଟରନେଟ୍ରେ ଯେଉଁ ବି ସର୍ଚ୍ଚ କରୁଛନ୍ତି, ଯେଉଁ ଅଫର୍ ସର୍ଚ୍ଚ କରୁଛନ୍ତି, ସେଇ ଅଫର୍ ମିଳିବ, ତା ସହିତ ଏକ୍ସଟ୍ରା ଅଫର୍ ମିଳିବ ଲକ୍ଷ୍ମୀ ମୋବାଇଲରୁ। ତ ଇଏଟା ଡବଲ ତଡ଼କା ହେଇଗଲା। ତ ଆପଣ ବିଲକୁଲ ବି ଲେଟ୍ କରନ୍ତୁନି, ଲକ୍ଷ୍ମୀ ମୋବାଇଲ ଭିଜିଟ୍ କରନ୍ତୁ। ଆଉ ଯେଉଁ ଦୁଇଟା ମଡ଼େଲ ଆମର ଲଞ୍ଚିଂ ହେଇସାରିଲାଣି, ସାମସଙ୍ଗ ଫ୍ଲିପ୍ 7 ଆଉ ଫୋଲ୍ଡ 7, ତ ଲେଟ୍ ନ କରିକି ପ୍ରି ବୁକିଂ କରନ୍ତୁ। ତ ଚାଲନ୍ତୁ, ଆମେ ତ କଥା ତ ହେଇସାରିଲେଣି, କିନ୍ତୁ ଟିକେ ଆମେ ତାର ଫିଚର୍ସ ବିଷୟରେ ଜାଣିବା। ଆମର ଯିଏ ଅଛନ୍ତି ଲକ୍ଷ୍ମୀ ମୋବାଇଲର ସାମସଙ୍ଗ ଏକ୍ସପର୍ଟ ଅଛନ୍ତି, ତାଙ୍କ ସହିତ କଥା ହେବା। ପୂର୍ବରୁ ମଧ୍ୟ କଥା ହେଇଛେ, ବାକି ଆମେ ଆମର ସାର୍ ଦେଖି ତ ସାରିଲୁ ଫୋନ୍ଟା, ବହୁତ ସୁନ୍ଦର ଲାଗୁଛି, ଏକଦମ କ୍ୟାଣ୍ଡି ଲାଗୁଛି ହାତକୁ, କମ୍ପାକ୍ଟ ଅଛି। ତ ଟିକେ ଫିଚର୍ସ ବିଷୟରେ ଟିକେ କହିବେ ଆମର ଦର୍ଶକମାନଙ୍କୁ କହିବେ, ଯିଏକି ଆମର ଲକ୍ଷ୍ମୀ ମୋବାଇଲର ଫ୍ୟାନ୍ସ ଅଛନ୍ତି ଆଉ ସାମସଙ୍ଗର ବହୁତ ବଡ଼ ଫ୍ୟାନ୍ସ ଥିବେ।
ଯେଉଁଟାକି ଆପଣ ବର୍ତ୍ତମାନ ଅନବକ୍ସିଂ ଦେଖିଲେ, ଅନବକ୍ସିଂରେ ଯେମିତି ସାର୍ ଯେମିତିକି ଆପଣଙ୍କୁ କହିଲେ କି ଏଇଟା ସବୁଠୁ ପୁରା ସ୍ଲିମେଷ୍ଟ ସେଟ୍ ହେଇଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏଇଟା ହେଉଛି ଫୋଲ୍ଡ 7। ଏଇଟା ଜଷ୍ଟ ଆପଣ ଯଦି ଫୋଲ୍ଡ କରିକି ଧରୁଛନ୍ତି, ଯେଉଁଟାକି ଆପଣଙ୍କୁ କନସର୍ନ ଥିଲା ମୁଁ ଗୋଟେ ଫୋଲ୍ଡ ୟୁଜ୍ କରିବି, ଫୋଲ୍ଡ ନର୍ମାଲ୍ ତ ସମସ୍ତଙ୍କ ମନରେ ରୁହେ ଫୋଲ୍ଡ ବଲ୍କି ହେଇଥିବ, ଟୋଟାଲ୍ ନୁହଁ, ଏଇଟା ବହୁତ ସ୍ଲିମ୍ ଅଛି, ଯେଉଁଟା 8.9 mmର ଥିକନେସ୍ ଅଛି। ଆପଣ ଯଦି ୟାକୁ ଏମିତି ଧରୁଛନ୍ତି, ପୂର୍ବରୁ ଆମର ଯେଉଁ ଫୋଲ୍ଡ ଆସୁଥିଲା, ଯେଉଁ ଗୋଟେ ମୋବାଇଲ ଆପଣ ୟୁଜ୍ କଲେ ଯେତିକି ଥିଲା ଥିକନେସ୍, ଇଏ ଫୋଲ୍ଡିଂ କରିକି ଆପଣ ଯଦି ୟାକୁ ୟୁଜ୍ ଧରୁଛନ୍ତି, ୟାର ଥିକନେସ୍ଟା ଆପଣଙ୍କର ସେତିକି ରହିବ, ଜଷ୍ଟ 8.9 mmର ଥିକନେସ୍।
ସମାନ ଥିକନେସଟା ରହୁଛି,
ୟାକୁ ଆପଣ ଯଦି ଖୋଲୁଛନ୍ତି, ଯେତେବେଳେ ଆପଣ ଖୋଲି ଦେଉଛନ୍ତି ପୁରା ସ୍ଲିମ୍ ଅଛି, ଯେଉଁଟାକି 4.2 mmର ୟାର ଥିକନେସ୍ ରହିବ। ତା ସହିତ ଡିସପ୍ଲେ ସାଇଜ୍ ବି ଏତେ ବହୁତ ବଡ଼ କରାହେଇଛି, ଯେଉଁଟାକି ଫୋଲ୍ଡର ମେନ୍ କନସର୍ନ ହେଲା ବଡ଼ ଡିସପ୍ଲେ ଆପଣଙ୍କୁ ମିଳୁଛି। ଆପଣଙ୍କର କିଛି ଅଫିସିଆଲି ଆପଣ କାମ କରୁଛନ୍ତି, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଏସବୁ କାମ କରୁଛନ୍ତି, ଆପଣଙ୍କର ମେଲ୍ ଆପଣଙ୍କୁ ଆକ୍ସେସ୍ କରିବାର ଅଛି, ଆପଣଙ୍କୁ ଟିକେ ବଡ଼ ଡିସପ୍ଲେ ଦରକାର ପଡ଼ୁଥିଲା, ଏଇଠି ଆପଣ ବଡ଼ ଡିସପ୍ଲେ ପାଉଛନ୍ତି, ଯେଉଁଟାକି ଫ୍ରଣ୍ଟ ଡିସପ୍ଲେ ପାଉଛନ୍ତି 6.5 ଇଞ୍ଚେସ୍ର। ଆପଣ ଯେତେବେଳେ ନର୍ମାଲ୍ ଆପଣ ୟୁଜ୍ କରୁଛନ୍ତି, ମୋବାଇଲ ଆପଣ ୟୁଜ୍ କରୁଛନ୍ତି, ପୁରା ଉପର ଡିସପ୍ଲେରେ, ଫ୍ରଣ୍ଟ ଡିସପ୍ଲେରେ ଆପଣ ମୋବାଇଲର ସବୁ କାମ ପୁରା ଇଏ କରିପାରିବେ। ତା ସହିତ ଆକୁ ଯଦି ଆପଣଙ୍କର ଖୋଲୁଛନ୍ତି, ଓପନ୍ କରୁଛନ୍ତି, ଇନର ଡିସପ୍ଲେ ଆପଣଙ୍କର ବହୁତ ବଡ଼ ସ୍ପେସ୍ ମିଳୁଛି, 8 ଇଞ୍ଚର ଡିସପ୍ଲେ ଆପଣ ଏଥିରେ ପାଉଛନ୍ତି। ଟୋଟାଲ୍ ଆପଣଙ୍କର ଅଫିସିଆଲି ସବୁ କାମ ଆପଣ କରିପାରିବେ। ଆପଣଙ୍କର ମୁଭି ଦେଖୁଛନ୍ତି, ଆପଣ ଗେମ୍ ଖେଳୁଛନ୍ତି, ଏକଦମ ପୁରା ଆପଣଙ୍କର ବଡ଼ ସ୍କ୍ରିନ୍ ଏକ୍ସପିରିଏନ୍ସ, ଆପଣ ଟାବଲେଟ୍ ଏକ୍ସପିରିଏନ୍ସ, ଲ୍ୟାପଟପ୍ ଏକ୍ସପିରିଏନ୍ସ ଆପଣ ଏଥିରେ ନେଇପାରିବେ।
ମାନେ କହିବେ ଗୋଟେ ଛୋଟ ଲ୍ୟାପଟପ୍ ଟାଇପ୍ର ପୁରା ଦେଖାଯାଉଛି।
ତା ସହିତ ଯଦି ଆପଣ କ୍ୟାମେରା ବିଷୟରେ କଥା ହେବା, ଫାର୍ଷ୍ଟ ଟାଇମ୍ ଏଥିରେ କ୍ୟାମେରା ବହୁତ ଏନହାନ୍ସ କରିଛି। ଏଥିରେ ଆପଣ 200 ମେଗାପିକ୍ସେଲ ଆପଣ ଏଥିରେ କ୍ୟାମେରା ପାଉଛନ୍ତି, ଯେଉଁଟାକି ହାଇର ରିଜଲ୍ୟୁସନ୍ କ୍ୟାମେରାରେ ଆପଣଙ୍କର ବେଷ୍ଟ ଆପଣ ମୁଭମେଣ୍ଟ ଆପଣ ଏଥିରେ କ୍ୟାପଚର୍ କରିପାରିବେ। ଯେମିତି ଭିଡ଼ିଓ ଆପଣ କରୁଛନ୍ତି, ବେଷ୍ଟ ଆପଣଙ୍କର ଭିଡ଼ିଓ ଆପଣ ଏଥିରେ ନେଇପାରିବେ। ତା ସହିତ କ୍ୟାମେରା ବହୁତ ଏଥିରେ ଇମ୍ପ୍ରୁଭମେଣ୍ଟ ଅଛି, ଯେଉଁଟାକି ଫ୍ରଣ୍ଟରେ ଆପଣ ପାଉଛନ୍ତି 10 ମେଗାପିକ୍ସେଲ। ପୂର୍ବରୁ ଆପଣଙ୍କର ଇନର ଡିସପ୍ଲେରେ ଯେଉଁ କ୍ୟାମେରା ଥିଲା, ଅଣ୍ଡର ଡିସପ୍ଲେ କ୍ୟାମେରା ଆପଣ ରହୁଥିଲା, ଏଥିରେ 4 ମେଗାପିକ୍ସେଲ କ୍ୟାମେରା ଆପଣ ପାଉଥିଲେ। ଏଥର ସେଟାକୁ ବହୁତ ଏନହାନ୍ସ କରାହେଇଛି। ଏଥିରେ ଆପଣ 10 ମେଗାପିକ୍ସେଲ ହାଇ ରେଜଲ୍ୟୁସନ୍ କ୍ୟାମେରା ପାଉଛନ୍ତି। ଆପଣ ଯେତେବେଳେ ମିଟିଂ ଆଟେଣ୍ଡ କରୁଛନ୍ତି, ହାଇ ରେଜଲ୍ୟୁସନ୍ କ୍ୟାମେରା ଆପଣଙ୍କର ମିଟିଂ କରିପାରିବେ, ଭିଡ଼ିଓ କଲ୍ କରିପାରିବେ, ଏସବୁ ଏକ୍ସପିରିଏନ୍ସ ନେଇପାରିବେ। ତା ସହିତ ଜୁମିଂ ଲେନ୍ସ ଏଥିରେ 3Xର ଅପ୍ଟିକାଲ ଜୁମିଂ ସହିତ 30Xର ଆପଣ ସ୍ପେସ୍ ଜୁମ୍ ଏଥିରେ ଆପଣ ପାଇପାରିବେ। ଆଉ ପ୍ରୋସେସର ବିଷୟରେ ଯଦି କହିବା, ସବୁଠୁ ବେଷ୍ଟ ପ୍ରୋସେସର ଏଥିରେ ୟୁଜ୍ କରାହେଇଛି, ସ୍ନାପଡ୍ରାଗନ୍ 8 ଇଲାଇଟ୍ର ପ୍ରୋସେସର ୟୁଜ୍ କରାହେଇଛି। ଆପଣଙ୍କର ଗେମିଂ ଏକ୍ସପିରିଏନ୍ସକୁ ଇଏ ପୁରା ନେକ୍ସଟ ଲେଭେଲ୍ ତକ ନେଇକି ଯିବ। ଆପଣଙ୍କର ବଡ଼ ସ୍କ୍ରିନ୍ରେ ଆପଣଙ୍କର ପୁରା ହାଇ ଏଣ୍ଡ ଗ୍ରାଫିକ୍ସ ଗେମ୍ ଆପଣ ଏଥିରେ ଖେଳିପାରିବେ। ତା ସହିତ ଆପଣ ଏଥିରେ ଯଦି ଦେଖୁଛନ୍ତି, ଡ୍ୟୁରେବିଲିଟି ପୁରା ବେଷ୍ଟ ଡ୍ୟୁରେବିଲିଟି ଆପଣ ରହିବ। ହିଞ୍ଜ ଟେକ୍ନୋଲୋଜିକୁ ପୁରା ଇଏ କରାହେଇଛି। ଫାର୍ଷ୍ଟ ଟାଇମ୍ ଆପଣ ଫୋଲ୍ଡରେ ପାଉଛନ୍ତି, ଯେଉଁଟାକି ସେରାମିକ୍ 2ର ଆପଣ ଗ୍ଲାସ୍ ପାଉଛନ୍ତି ଏଥିରେ, ଯେଉଁଟାକି ଆପଣ ଲାଷ୍ଟ ଟାଇମ୍ ଆପଣ ସେରାମିକ୍ 2 ଗ୍ଲାସ୍ ଆପଣ ଦେଖିଥିଲେ S25 ଅଲ୍ଟ୍ରାରେ, ସେମ୍ ଗ୍ଲାସ୍ ଆପଣ ଫ୍ରଣ୍ଟ ଡିସପ୍ଲେରେ ୟୁଜ୍ କରାହେଇଛି। ବ୍ୟାକ୍ରେ ଆପଣ ପାଉଛନ୍ତି ଗରିଲା ଗ୍ଲାସ୍ ଭିକ୍ଟସ୍ 2ର ଗ୍ଲାସ୍ ପାଉଛନ୍ତି। ଏ ଯେଉଁ ଫ୍ରେମ୍ ୟୁଜ୍ କରାହେଇଛି, ଆର୍ମର 2ର ଫ୍ରେମ୍ ୟୁଜ୍ କରାହେଇଛି। ଆପଣ କମ୍ପ୍ଲିଟ୍ ଷ୍ଟୋର୍ ଭିଜିଟ୍ କରନ୍ତୁ, ଡେମୋ ଆସିଯାଇଛି, ଆପଣ ଡେମୋ ଦେଖନ୍ତୁ, ଡେମୋ ଦେଖିକି ଆପଣ ପ୍ରି ବୁକିଂ କରନ୍ତୁ। ଡେମୋ ଦେଖିଲା ପରେ ଆପଣ ଯଦି ପସନ୍ଦ ଆସୁଛି, ପ୍ରି ବୁକିଂ କରନ୍ତୁ। ଆଉ ପ୍ରି ବୁକିଂର ଆମର ଏଥର ସବୁଠୁ ବେଷ୍ଟ ବେନିଫିଟ୍ ଚାଲିଛି, ଯେଉଁଟାକି ଆପଣ 512 GB ଭ୍ୟାରିଆଣ୍ଟଟା ଆପଣ 256 ପ୍ରାଇସ୍ରେ ଆପଣ ପାଇପାରିବେ। ଏଇଟା 512 GB 1,87,000 ଅଛି, ସେଥିରେ ଆପଣ 24,000 ଟଙ୍କା ବେନିଫିଟ୍ ରହୁଛି। ତା ସହିତ ଲକ୍ଷ୍ମୀ ମୋବାଇଲ ତରଫରୁ ଆପଣ ଆସିଓର୍ଡ ଗିଫ୍ଟ ଆପଣ ପାଇବେ।
ମାନେ ଏତେ ସାରା ଅଫର୍ ଆଉ ଗିଫ୍ଟକୁ ନେଇକିରି ଆସିବେ, ମାନେ ଗ୍ରାହକ ଆସିବେ ଲକ୍ଷ୍ମୀ ମୋବାଇଲକୁ, ମାନେ ମୋତେ ଲାଗୁଛି ଆପଣ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ପ୍ରି ବୁକିଂ କରନ୍ତୁ। ଆଉ ଯେଉଁ ହାତରେ ଦୁଇ ଦୁଇଟା ଫୋନ୍ ଧରିଛନ୍ତି ଏବେ ସାର୍, ସେଟାକୁ ଜଲ୍ଦି କିଣିକି ଯାଆନ୍ତୁ, କାହିଁକିନା ଏହାର ଫିଚର୍ସ ଏକଦମ ଦମଦାର ଅଛି। ତା ସହିତ ଯେଉଁ ସ୍ପେଶାଲ ଅଫର୍ ଦେଉଛନ୍ତି ତା ଆଉ କେଉଁ ଷ୍ଟୋରରେ ନାହିଁ, ଆପଣ କେବଳ ଲକ୍ଷ୍ମୀ ମୋବାଇଲ ଅଛି। ତ ଯଦି କହିବା ଏଇ ଯେଉଁ ଫୋନ୍ଟା ନୂଆ ଆସୁଛି, ମଡ଼େଲଟା ନୂଆ ଆସୁଛି, କ'ଣ କ'ଣ କଲର୍ସ ଆଭେଲେବୁଲ୍ ରହୁଛି?
ୟାର କଲର୍ ଆପଣ ଏଇଟା ଦେଖୁଛନ୍ତି, ଏଇଟା ହେଉଛି ବ୍ଲୁ କଲର୍ ଆପଣ ପାଉଛନ୍ତି, ବ୍ଲୁ ସାଡ଼ୋ। ୟାର ଆଉ ଦୁଇଟା କଲର୍ ଆପଣ ପାଇବେ, ଗୋଟେ ସିଲଭର ସାଡ଼ୋ କଲର୍ ଆସୁଛି, ଗୋଟେ ଜେଡ୍ ବ୍ଲାକ୍ କଲର୍ ଆସୁଛି। ତିନିଟା କଲର୍ରେ ଆଭେଲେବୁଲ୍ ଅଛି।
ସାର୍, ଯେଉଁମାନେ ଗ୍ରାହକମାନେ ପ୍ରି ବୁକିଂ କରିବାକୁ ଚାହିଁବେ, ତ ପ୍ରି ବୁକିଂ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର, କିଛି ଏମିତି ଅଛି?
ପ୍ରି ବୁକିଂ ପାଇଁ ଆପଣଙ୍କ ଦରକାର ଆପଣଙ୍କର ମୋବାଇଲ ନମ୍ବର ଦରକାର, ଆପଣଙ୍କ ନେମ୍ ଦରକାର, ଆପଣଙ୍କ ଭ୍ୟାଲିଡ଼ ଇମେଲ୍ ID ଦରକାର। ସେତିକି ହେଲେ ଆପଣ ପ୍ରି ବୁକିଂ କରାଇପାରିବେ। ଆଉ ପ୍ରି ବୁକିଂ କଲେ ଆପଣ ଏତିକି ଆଶ୍ଵର ରହିବେ ଯେ ଆପଣଙ୍କର ଫାର୍ଷ୍ଟ ଡେରେ ଆପଣ ହିଁ ଷ୍ଟକ୍ ପାଇବେ। ଯେଉଁଦିନ କମ୍ପାନୀର ସେଲ୍ ଷ୍ଟାର୍ଟ ହେବ, ଫାର୍ଷ୍ଟ ଡେ ଫାର୍ଷ୍ଟ ସେଟ୍ ଆପଣ ଲକ୍ଷ୍ମୀ ମୋବାଇଲ ଷ୍ଟୋରରୁ ସେମ୍ ଡେଟ୍ରେ ଆମର ଏଇଠି ଆପଣ ପାଇଯିବେ। ବାକି ପ୍ରି ବୁକିଂ କଲେ ଆପଣ ସେ ବେନିଫିଟ୍ଟା ରହିବ।
ମାନେ ଭୁବନେଶ୍ୱରରେ ଆଉ ଯେତକ ମାର୍କେଟରେ ଅଛି, ମାନେ କୌଣସି ଷ୍ଟୋରରେ ଏଇ ଜିନିଷ ଆଭେଲେବୁଲ୍ ନାହିଁ ଯେ ଯେଉଁଦିନ ବୁକ୍ କରିବେ, ଯେଉଁଦିନ ରିଲିଜ୍ ହେଉଛି, ମାନେ ଆମର ମୋବାଇଲ ରିଲିଜ୍ ହେଉଛି ମାର୍କେଟକୁ, ସେଇଦିନ ସେମ୍ ଡେରେ ଆପଣ ଏଇ ପ୍ରଡ଼କ୍ଟଟି ପାଇଯିବେ। ଆମେ ତ ଫୋଲ୍ଡ 7 ଦେଖିଲେ, ଟିକେ ଫ୍ଲିପ୍ 7 ଦେଖିବା, ତା ଫିଚର୍ସ ବିଷୟରେ କ'ଣ କେମିତି ଡିସ୍କସ୍ କରିବା।
ଆପଣ ଯେମିତି ଦେଖିପାରୁଥିବେ, ମୋ ହାତରେ ଦୁଇଟା ଫ୍ଲିପ୍ ସେଟ୍ ଅଛି। ଗୋଟେ ହେଉଛି ଫ୍ଲିପ୍ 7, ଗୋଟେ ହେଲା ଫ୍ଲିପ୍ 7 FE। Samsung ଏଥରଟା ଫାର୍ଷ୍ଟ ଟାଇମ୍ ଦୁଇଟା ଫ୍ଲିପ୍ ସେଟ୍ ଲଞ୍ଚ କରିଛି। ଏଥିରେ ବର୍ତ୍ତମାନ ପ୍ରି ବୁକିଂ ଷ୍ଟାର୍ଟ ହେଇଯାଇଛି। ଆପଣ ଯଦି ଫ୍ଲିପ୍ 7 ବୁକିଂ କରୁଛନ୍ତି, 256 ପ୍ରାଇସ୍ରେ ଆପଣ 512 GB ପାଇଯିବେ। ପ୍ଲସ୍ ୟାର ଫ୍ଲିପ୍ 7 ଏଫିର ଦୁଇଟା ଭ୍ୟାରିଆଣ୍ଟ ଆସୁଛି, 128 GB, 256 GB। ୟାର ଆପଣଙ୍କର 256 GB variant ଆପଣଙ୍କୁ 128 ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ଏଥିରେ ଆପଣ 18,000 ଟଙ୍କା ପର୍ଯ୍ୟନ୍ତ ଆପଣ ଏଥିରେ ଡିସକାଉଣ୍ଟ ରହୁଛି। ତା ସହିତ ଆପଣ ଲକ୍ଷ୍ମୀ ମୋବାଇଲ ଭିଜିଟ୍ କରନ୍ତୁ। ଏଭ୍ରି କଷ୍ଟମରଙ୍କ ପାଇଁ ଲକ୍ଷ୍ମୀ ମୋବାଇଲ ତରଫରୁ ଭଲ ଗିଫ୍ଟ ଅଛି। ଆପଣ ଷ୍ଟୋର ଭିଜିଟ୍ କରନ୍ତୁ, ଡେମୋ ଏକ୍ସପିରିଏନ୍ସ କରନ୍ତୁ। ଡେମୋ ଦେଖିଲା ପରେ ଆପଣଙ୍କର ମନପସନ୍ଦ ସେଟ୍କୁ ପ୍ରି ବୁକିଂ କରନ୍ତୁ।
ମାନେ ଯେତିକି ସାର୍ ଅଫର୍ ଆପଣ କହିଲେଣି ଲକ୍ଷ୍ମୀ ମୋବାଇଲ, ତ ମୋତେ ଲାଗୁଛି ଯିଏ ଆସିବ ସେ ମାନେ ନ ନେଇକି ଯିବନି, କାହିଁକିନା ଏତେ ସାରା ଅଫର୍ ଆପଣ ଦେଲେଣି ଯେ ଇଣ୍ଟରନେଟ୍ରୁ ଯଦି ଆପଣ ସର୍ଚ୍ଚ କରିବେ କୌଣସି ମାନେ ଇଣ୍ଟରନେଟ୍ ସାଇଟ୍ରୁ ଆପଣ ସର୍ଚ୍ଚ କରିବେ ଫୋନ୍, ତ ସେଇଥିରେ ବି ଅଫର୍ ମିଳୁଛି, ଲକ୍ଷ୍ମୀ ମୋବାଇଲ ଆସିଲେ ବି ଅଫର୍ ମିଳୁଛି, ତା ସହିତ ଏ ନୂଆ ପ୍ରଡ଼କ୍ଟ ଉପରେ ବି ଅଫର୍ ମିଳୁଛି। ଏତେ ସାରା ଅଫର୍, ଏତେ ଦମଦାର ଅଫର୍ କେମିତି?
ବର୍ତ୍ତମାନ ଯେହେତୁ ନୂଆ କି ମଡ଼େଲଟା ଲଞ୍ଚ କରିଛି ସାମସଙ୍ଗ ତରଫରୁ, ବର୍ତ୍ତମାନ ପ୍ରି ବୁକିଂ ଷ୍ଟାର୍ଟ ହେଇଯାଇଛି, ପ୍ରି ବୁକିଂ ଅଫର୍ ଅଛି। ତା ସହିତ ଆପଣ ପ୍ରି ବୁକିଂ କରାଇଲେ ଲକ୍ଷ୍ମୀ ମୋବାଇଲ ଆପଣଙ୍କୁ ବେଷ୍ଟ ଅଫର୍ ଦେଉଛି। ଆପଣ ଷ୍ଟୋର ଭିଜିଟ୍ କରନ୍ତୁ। ଷ୍ଟୋର ଭିଜିଟ୍ କଲା ପରେ ଆମର ଅଫର୍ ବିଷୟରେ ଆପଣ ଜାଣନ୍ତୁ, ଡେମୋ ଏକ୍ସପିରିଏନ୍ସ କରନ୍ତୁ। କ୍ରେଡ଼ିଟ୍ କାର୍ଡ଼ ଅଫର୍ ଅଛି, plus Samsung exclusive store benefit ଆପଣ ରହିବ, ଯେମିତିକି ଆପଣଙ୍କର ଲୟାଲ୍ଟି ପ୍ରୋଗ୍ରାମ୍ ଆପଣ ପାଇପାରିବେ, କର୍ପୋରେଟ୍ ଡିସକାଉଣ୍ଟ ପାଇପାରିବେ, ଷ୍ଟୁଡେଣ୍ଟ ଅଫର୍ ପାଇପାରିବେ। ସବୁ ବେନିଫିଟ୍ ଆପଣ ଏଇଠି ଅଛି। ଆପଣ ଲକ୍ଷ୍ମୀ ମୋବାଇଲକି ଭିଜିଟ୍ କରନ୍ତୁ, ପ୍ରି ବୁକିଂ କରନ୍ତୁ, ତା ସହିତ ଆପଣର ବେଷ୍ଟ ଗିଫ୍ଟ ନେଇକି ଯାଆନ୍ତୁ।
ଯଦି କହିବା ଯେତକ ସବୁ ଷ୍ଟୋର ଅଛନ୍ତି ସମସ୍ତେ ତ ଅଫର୍ ଦେଉଛନ୍ତି, କିନ୍ତୁ ଗିଫ୍ଟଟା ଟିକେ, କାରଣ ଆମେ ଯଦି କହିବା ଆମ ଓଡ଼ିଶା ଲୋକମାନେ ଟିକେ ଗିଫ୍ଟ ଉପରେ ବେଶୀ ଫୋକସ୍ କରନ୍ତି, ଟିକେ ଫ୍ରି ଜିନିଷ ମିଳିଯିବ ମାର୍କେଟରୁ କିମ୍ବା ଗିଫ୍ଟ ମିଳିଗଲା, ସବୁ ପୁରା ଚାର ଚାନ୍ଦ ଲାଗିଗଲା। ଏମିତି କ'ଣ ଗିଫ୍ଟ ଦେଉଛନ୍ତି ଯେ ମାନେ ଆମର ଯେତିକି ଅଛନ୍ତି ଗ୍ରାହକ ସବୁ ଏକଦମ ଖୁସିରେ ଖୁସିରେ ଦୌଡ଼ିକି ଆସିବେ? ଏମିତି ଗିଫ୍ଟଟା କ'ଣ ରହିଛି? କାହିଁକିନା ଗିଫ୍ଟ କଥା ଶୁଣି ଶୁଣିକିରି ମାନେ ମୋର ବିଶ୍ୱାସ କରନ୍ତୁ, ମାନେ ମୁଁ ପୁରା ବହୁତ ମାନେ ଲାଲଚି ହେଇଗଲିଣି ଯେ ମୋତେ ବି ଲାଗୁଛି ମୁଁ ବି ଆସିକି ଜଲ୍ଦି କିଣିକି ଯିବି।
ଗିଫ୍ଟ ଦେଖନ୍ତୁ, ଗିଫ୍ଟ ବର୍ତ୍ତମାନ ସରପ୍ରାଇଜ୍ ଅଛି। ଆପଣ ଯେହେତୁ ଗୋଟେ ପ୍ରିମିୟମ୍ ସେଟ୍, ଲକ୍ଜରିୟସ୍ ସାମସଙ୍ଗର ଫୋଲ୍ଡେବୁଲ୍ ଲକ୍ଜରିୟସ୍ ସେଟ୍ ଆପଣ ପରଚେସ୍ କରୁଛନ୍ତି, ଏଥିରେ ଆପଣଙ୍କର ଗିଫ୍ଟଟା ସରପ୍ରାଇଜ୍ ଅଛି। ଆପଣ ବୁକିଂ କରନ୍ତୁ। ବୁକିଂ କଲା ପରେ ଆମେ ଆପଣଙ୍କୁ ଗିଫ୍ଟ କ'ଣ ରହିବ, ଡିଟେଲ୍ ପ୍ରାଇସ୍ କ'ଣ ରହିବ, ଏଭ୍ରିଥିଙ୍ଗ ଆପଣଙ୍କୁ ସବୁ ଡିଟେଲ୍ ବୁଝେଇବୁ, ଡେମୋ ଦେଖେଇବୁ, ଡେମୋ ଏକ୍ସପିରିଏନ୍ସ କରେଇବୁ। ସେ ଏଭ୍ରିଥିଙ୍ଗ ସବୁ ସରିଲା ପରେ ଆପଣ ପ୍ରି ବୁକିଂ କରନ୍ତୁ। ଆପଣ ଦେଖିପାରୁଛନ୍ତି, ମୋ ହାତରେ ବର୍ତ୍ତମାନ ଫୋଲ୍ଡ 7, ଫ୍ଲିପ୍ 7 ଦୁଇଟା ମଡ଼େଲ ପଳେଇ ଆସିଛି, ଲାଇଭ୍ ଡେମୋ ପଳେଇ ଆସିଛି। ଆପଣ ଲାଇଭ୍ ଡେମୋ ଏକ୍ସପିରିଏନ୍ସ କରିବା ପାଇଁ ଷ୍ଟୋର୍ ଆସନ୍ତୁ। ତା ସହିତ ପ୍ରି ବୁକିଂ କଲେ ଆପଣଙ୍କର ଦମଦାର ଅଫର୍ ଅଛି। କେବଳ ଲକ୍ଷ୍ମୀ ମୋବାଇଲରେ ଆପଣ ଏ ଅଫର୍ଟା ପାଉଛନ୍ତି। ଆପଣ ଅନଲାଇନରେ ଦେଖିକି ଆସନ୍ତୁ, ମାର୍କେଟ କମ୍ପେୟାର କରିକି ଆସନ୍ତୁ, ଯେଉଁଠି ବି ଆପଣ କମ୍ପେୟାର କରିକି ଆସନ୍ତୁ, ଲକ୍ଷ୍ମୀ ମୋବାଇଲରେ ଆପଣଙ୍କ ସବୁଠୁ ବେଷ୍ଟ ପ୍ରାଇସ୍ରେ ଆପଣ ମୋବାଇଲ ନେଇପାରିବେ। ପ୍ଲସ୍ ତା ସହିତ ସବୁଠୁ କମ୍ ପ୍ରାଇସ୍ରେ, ଆପଣ ମାର୍କେଟ କମ୍ପେୟାର କରିକି ଆସନ୍ତୁ, ସବୁଠୁ କମ୍ ପ୍ରାଇସ୍ରେ ଆପଣ ଲକ୍ଷ୍ମୀ ମୋବାଇଲ ଆପଣଙ୍କୁ ଏ ପ୍ରଡ଼କ୍ଟ ଦେବ। ତା ସହିତ ଏକ୍ସକ୍ଲୁସିଭରେ ଆପଣ ବେନିଫିଟ୍ ସବୁ ଆପଣ ଏଥିରେ ପାଇବେ।
ଫ୍ଲିପ୍ 7 ଆଉ ଫୋଲ୍ଡ 7 ଯେଉଁ ସୁନ୍ଦର ସୁନ୍ଦର ଫିଚର୍ସ ଆପଣ ଦେଖିଲେ, ତା ସହିତ ଯେଉଁ ମଡ଼େଲଟା ଏତେ ସ୍ଲିମ୍ ଅଛି, ଏତେ କ୍ୟୁଟ୍ ଲାଗୁଛି, ତ ଯଦି ଯିଏ ତାକୁ ଫାର୍ଷ୍ଟ ଟାଇମ୍ ଦେଖିବ ନା, ତାକୁ ନ ନେଇ ବିଲକୁଲ ବି ରହିପାରିବନି। ଆଉ କେବଳ ଏଇ ମୋବାଇଲ, ଏଇ ମଡେଲଟା ଯେଉଁଟାକି ପ୍ରି ବୁକିଂ ଷ୍ଟାର୍ଟ ହେଇସାରିଛି, କେବଳ ଲକ୍ଷ୍ମୀ ମୋବାଇଲ ଶହୀଦ ନଗର ଆଉ ସିମ୍ଫୋନି ମଲ୍ରେ ହିଁ ଏହାର ବ୍ରାଞ୍ଚ ଅଛି। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ, ପ୍ରି ବୁକିଂ କରନ୍ତୁ। ଆଉ ଯଦି ଯେତକ ସାମସଙ୍ଗର ଫ୍ୟାନ୍ସ ଅଛନ୍ତି, ମୋତେ ଲାଗୁଛି ବିଲକୁଲ ବି ଲେଟ୍ କରନ୍ତୁନି, କାହିଁକିନା ବହୁତ ଲିମିଟେଡ୍ ଟାଇମ୍ ପାଇଁ ଅଛି ଏଇ ଅଫର୍। ଆଉ ଏତେ ଦମଦାର ଅଫର୍କୁ ନେଇକରି ଆମର ଲକ୍ଷ୍ମୀ ମୋବାଇଲ ଆସିଛନ୍ତି, କାହିଁକିନା ଇଣ୍ଟରନେଟ୍ରେ ହଉ ତ ଅନଲାଇନ୍ ଯଦି ସର୍ଚ୍ଚ କରିବେ, ଯେ ଆପଣ କହିଲେ ଯେ ଅନଲାଇନ୍ ସର୍ଚ୍ଚ କଲେ ଯେତିକି ଅନଲାଇନ୍ ଯେତିକି ପ୍ରାଇସ୍ ଦେଖାଉଛି, ତାଠୁ ବହୁତ ଶସ୍ତାରେ ଲକ୍ଷ୍ମୀ ମୋବାଇଲ ଦେବ। ତା ସହିତ ଦମଦାର ଅଫର୍, ତା ସହିତ ମାନେ ଏକ୍ସକ୍ଲୁସିଭ୍ ଗିଫ୍ଟ, ଯେଉଁଟାକି ଆଜିକାଲି ଲୋକ ବିନା ଗିଫ୍ଟରେ କିଛି ବି କରନ୍ତିନି। ଆଉ ଯେଉଁ ଏକ୍ସକ୍ଲୁସିଭ୍ ଗିଫ୍ଟଟା ରହିଛି ତାହା କ'ଣ? ତ ଆପଣ ପ୍ରି ବୁକିଂ କରିବେ ଆଉ ଆପଣଙ୍କର ନୂଆ ଫୋନ୍ ସାଙ୍ଗରେ ଧରିକି ଯିବେ, ସେତେବେଳକୁ ଲକ୍ଷ୍ମୀ ମୋବାଇଲ ଏଇ ଗିଫ୍ଟଟା ଆପଣଙ୍କୁ ଦେବ, ଆଉ ଏକଦମ ସରପ୍ରାଇଜ୍, ଯେଉଁଟାକି ଆଉ କେଉଁ ଷ୍ଟୋରରେ ନାହିଁ। ତ ବିଲକୁଲ ବି ଲେଟ୍ କରନ୍ତୁନି ଆଉ ଲକ୍ଷ୍ମୀ ମୋବାଇଲ ଭିଜିଟ୍ କରନ୍ତୁ। ଆପଣଙ୍କ ନୂଆ ଫୋନ୍, ଯେଉଁଟାକି ଆପଣଙ୍କ ଡ୍ରିମ୍ ଫୋନ୍ ଅଛି ଯେ ସାମସଙ୍ଗକୁ ନେଇକିରି, ତ ଜଲ୍ଦି ଜଲ୍ଦି ନେଇକି ଯାଆନ୍ତୁ, କାହିଁକିନା ତ ଲିମିଟେଡ୍ ସମୟ ପାଇଁ ଅଫର୍ ଅଛି ଯେ ଜଲ୍ଦି ଜଲ୍ଦି ପ୍ରି ବୁକିଂ କରନ୍ତୁ। ଲକ୍ଷ୍ମୀ ମୋବାଇଲ, ଶହୀଦ ନଗର। କ୍ୟାମେରା ପର୍ସନ ବିଶ୍ୱଙ୍କ ସହିତ ଅର୍ଚିତାଙ୍କ ରିପୋର୍ଟ, ଫୋକସ ପ୍ଲସ।